Welcome to Siddhi Vinayak Tutorial. ଏହି ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 2ର ବାର୍ଷିକ ପରୀକ୍ଷା ସାମାଜିକ ପାଠରେ କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆନ୍ସର୍ ଆସିବ ସେ ବିଷୟରେ ଜାଣିବା। ପ୍ରଥମେ ଦେଖ, ପ୍ରଶ୍ନ ନମ୍ବର 1, ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି, ଏଇଭଳି ପଡ଼ିବ। ଦେଖ, ତାପରେ ଆସିବ ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ, ଏଇଟା ପ୍ରଶ୍ନ ନମ୍ବର 2ରେ ଆସିବ। ଦେଖ, ଏହିପରି ଭାବରେ। ତାପରେ ସ୍ତମ୍ଭ ମିଳନ ଆସିବ ପ୍ରଶ୍ନ ନମ୍ବର 3, ଦେଖ ଏହିପରି ଭାବରେ ଆସିବ। ତାପରେ ପ୍ରଶ୍ନ ନମ୍ବର 4, ଅଲଗା ଶବ୍ଦ ବାଛି ଲେଖ କହିଛି। ଦେଖ, ପ୍ରଶ୍ନ ନମ୍ବର 5, କାହାକୁ କୁହାଯାଏ, ଯେକୌଣସି ଚାରିଟିର କର କହିଛି, ଏ ଭିତରୁ ତୁମେ ଚାରୋଟିର କରିପାରିବ। ଦେଖ, ଏଭଳି ଆସିବ। ପ୍ରଶ୍ନ ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଦେଖ ପିଲେ, ଏପରି ପ୍ରଶ୍ନ ଆସିବ। ତାପରେ ପ୍ରଶ୍ନ ନମ୍ବର 7ରେ ଆସିବ ଉତ୍ତର ଲେଖ ଚାରୋଟିର, ଯେକୌଣସି ଚାରୋଟିର ତୁମକୁ ପ୍ରଶ୍ନ ଆନ୍ସର୍ ଦେବା ଲାଗି ପଡ଼ିବ। ଦେଖ, କେଉଁଭଳି ପ୍ରଶ୍ନ ପଡ଼ିଛି ଏଇଟା ଦେଖିନିଅ। ଶେଷରେ ଆସିବ ପ୍ରକଳ୍ପ କାର୍ଯ୍ୟ। ଏହିପରି ଭାବରେ ତୁମର ବାର୍ଷିକ ପରୀକ୍ଷାରେ ସାମାଜିକ ପାଠର ପ୍ରଶ୍ନ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।